ପାତର ଅନ୍ତର ଏଇଟା କେଉଁ ଗଛରେ ଫଳେ ନାହିଁ, ଏଇଟା ପରିବାରରେ ଫଳେ। ଯେଉଁ ପରିବାରରେ ନିଜ ଜନ୍ମ କଲା ପୁଅମାନଙ୍କ ବା ଝିଅମାନଙ୍କ ମଧ୍ୟରେ ପାତର ଅନ୍ତର ଦୃଷ୍ଟିରେ ସେମାନଙ୍କୁ ଦେଖିବା, ତାଙ୍କର ପିଲା ଛୁଆଙ୍କୁ ପାତର ଅନ୍ତର ନୀତିରେ ଦେଖିବା, ଯେମିତିକି ଗୋଟେ ନାତିକି ବହୁତ ଭଲ ପାଇବା, ଆଉ ଜଣଙ୍କର କ'ଣ ହେଲା ନହେଲା, ଦେହ ମୁଣ୍ଡ କେମିତି ଅଛି, କ'ଣ ଅଛି, କିଛି ବିଲକୁଲ ନ ପଚାରିବା, ବିଲକୁଲ ତା ମାନେ ତାର କିଛି ଫରକ ନ ପଡ଼ିବା। କିନ୍ତୁ ସେମାନେ ଯାହାକୁ ହତାଦର କରୁଥାନ୍ତି, ତାରି ବାପ ପୁରା ଘରକୁ ସମ୍ଭାଳିଥାଏ, ଘରର ଦାୟିତ୍ୱ ନେଇଥାଏ, ଘର ତିଆରି କରୁଥାଏ, ସବୁକିଛି ସେଇ ହିଁ କରିଥାଏ। କିନ୍ତୁ ତାରି ପିଲାମାନଙ୍କୁ ସବୁବେଳେ ହତାଦର ମିଳିଥାଏ, ତାକୁ ବି ମିଳିଥାଏ, ତା ସ୍ତ୍ରୀକୁ ବି ମିଳିଥାଏ। ଯେତେବେଳେ ସେଇ ଯେଉଁ ହତାଦର କରୁଥିବା ଶାଶୁ ଶ୍ୱଶୁର ହୁଅନ୍ତୁ ବା ଜେଜେବାପା ଜେଜେମା ହୁଅନ୍ତୁ, ଯେତେବେଳେ ବୁଢ଼ାବୁଢ଼ୀ ହେଇଯାଆନ୍ତି, ସେମାନେ ନାତି ନାତୁଣୀଙ୍କର ଆଶ୍ରା ଖୋଜନ୍ତି, ପୁଅ ବୋହୂଙ୍କର ଆଶ୍ରା ଖୋଜନ୍ତି। କିନ୍ତୁ ଯେତେବେଳେ ସେମାନେ ଷ୍ଟ୍ରଙ୍ଗ ଥାଆନ୍ତି, ସେତେବେଳେ ସେମାନେ ପୁଅ ବୋହୂଙ୍କୁ ହତାଦର କରନ୍ତି, ବାହାରେ ଯାଇ ପୁଅ ବୋହୂ ନାଁରେ ଗପନ୍ତି, ମିଛ ପ୍ରଚାର କରନ୍ତି, ନିନ୍ଦା କରନ୍ତି, ଅପବାଦ ଦିଅନ୍ତି, ଅଯଥାରେ ଘରେ ଅଶାନ୍ତି ସୃଷ୍ଟି କରାନ୍ତି, ନିଜ ପିଲାମାନଙ୍କ ଭିତରେ ଫାଟ ସୃଷ୍ଟି କରାନ୍ତି, ନିଜର ନାତି ନାତୁଣୀଙ୍କ ଭିତରେ କମ୍ପେୟାର କରନ୍ତି, ଇଏ ଏମିତି, ସିଏ ସେମିତି। ତ ସେଇ ଲୋକମାନେ ବୁଢ଼ାବୁଢ଼ୀ ହେଇଗଲା ପରେ ଆଶା ରଖନ୍ତି କି ତାଙ୍କ ନାତି ନାତୁଣୀ ତାଙ୍କ ସହିତ ଭଲରେ କଥା ହେବେ, ତାଙ୍କୁ ହାତ ଧରି ତାଙ୍କୁ ବାଥରୁମ୍ ନେଇଯିବେ, ତାଙ୍କୁ ଖୁଆଇ ଦେବେ, ବୋହୂ ତାଙ୍କର ସେବା ଯତ୍ନ କରିବ। ଥରେ ଭାବିଲେ, ଯେଉଁ ଜିନିଷ ତୁମର ଯେଉଁ କର୍ତ୍ତବ୍ୟ ଥିଲା, ତୁମେ ତ ତାକୁ ପାଳନ କଲ ନାହିଁ। ତୁମେ ସେଇ ସବୁ ଜିନିଷ ଅନ୍ୟମାନଙ୍କଠୁ କାହିଁ ଆଶା ରଖିବ? ତୁମେ ଯାହା କରିବ, ତୁମକୁ ରିଟର୍ଣ୍ଣ ସେୟା ମିଳିବ। ତୁମେ ଭଲ କଲେ ତୁମକୁ ଭଲ ମିଳିବ, ତୁମେ ଖରାପ କଲେ ତୁମକୁ ଖରାପ ମିଳିବ। ତୁମେ ଯଦି ତୁମର ଛୋଟବେଳେ ତୁମ ନାତି ନାତୁଣୀ ଥିବେ, ଛୋଟ ଥିବେ, ତୁମେ ତାଙ୍କୁ ସ୍ନେହ ଆଦର କଲେ ତାଙ୍କର ଗୋଟେ ଆଫେକ୍ସନ୍ ବି ତୁମ ପ୍ରତି ରହିବ। ସେମାନେ ଯେତେବେଳେ ବଡ଼ ହେଇଯିବେ, ତାଙ୍କର ତୁମ ପ୍ରତି ଗୋଟେ ଭାବନା ରହିବ, ସେମାନଙ୍କ ଗୋଟେ ଇମୋସନ୍ ରହିବ। ତୁମେ ତ ପିଲାଦିନୁ ସେ ଇମୋସନ୍କୁ ତାଙ୍କର ଜଳି ପୋଡ଼ି ପାଉଁଶ କରିଦେବ, ତାଙ୍କୁ ତାଙ୍କ ଭିତରେ କିଛି ଆଉ ରଖିବ ହିଁ ନାହିଁ ଭଲ ପାଇବା। ତ ସେମାନେ ତୁମେ ବୁଢ଼ାବୁଢ଼ୀ ହେଇଗଲେ, ସିଏ ବଡ଼ ହେଇଗଲା ପରେ ସେ ତୁମକୁ କାହିଁ ମନେ ରଖିବେ? ସେମାନେ ଭୁଲିଯିବେ। ଆମେ ଯାହା ଦେବା, ଆମକୁ ତାହା ମିଳିବ। ଆମେ ବଡ଼ ହେଇକି ଯଦି ଆମେ ହତାଦର କରିବା, ତ ସାନମାନଙ୍କଠୁ କର୍ତ୍ତବ୍ୟର ଜିନିଷ ଆଶା ରଖିବା ଅନୁଚିତ। ଆପଣମାନଙ୍କୁ କ'ଣ ଲାଗୁଛି? ଠିକ୍ କହିଲି ନା ଭୁଲ କହିଲି?